ସାଂଘାତିକ ବୟାନ ଦେଲେ ଜୟନାରାୟଣ, ଆଉ ଏପଟେ ମନମୋହନ କହିଲେ ଆପଣଙ୍କ ଶୁଣିବା ଭୁଲ, ବୁଝିବା ଭୁଲ।
ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକଟେ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ ପ୍ରତ୍ୟେକ।
ତୁମେ ସେ ବିଷୟରେ ଆଲୋଚନା ତୁମେ ନ କରିବା ଉଚିତ। ଶ୍ରଦ୍ଧାଞ୍ଜଳି ସଭାରେ ଯାହା ନ୍ୟୁଜ୍ ହେବା ଉଚିତ ସେଇଟା କର, ଯେ ସେଇଟା ନ କର ତୁମର ସାମ୍ବାଦିକର ଯାହା ଯେଉଁ ଏଥିକ୍ସ ସେଇଟା ଭୁଲ ଭଟକା ହେବ ଟିକେ ହେଲା। କିଛି ସେ ବିଷୟରେ କିଛି ସେ କହିନାହାନ୍ତି, ତୁମେ ବୁଝିବା ଭୁଲ ହେଇଛି ତୁମର।
ଆଜ୍ଞା, ଆପଣଙ୍କ ଉପସ୍ଥିତିରେ କହିଲେ।
କିଛି କହିନାହାନ୍ତି, ଭୁଲ ତୁମେ ଶୁଣିଛ।
ଜୟନାରାୟଣ ମିଶ୍ର ମୁହଁ ଖୋଲିଲେ ଆଉ ସାଂଘାତିକ ଧରଣର କହିଲେ, ରାଜନୀତିରେ ଶଳା ଭିଣେଇ ସମ୍ପର୍କରେ ଯାହାକୁ ଜଣାଯାଏ, ଅର୍ଥାତ୍ ଜୟନାରାୟଣ ଆଉ ସମୀର ଦେ ଉଭୟଙ୍କ ଆଜି ଏଭଳି ଏକ ସଂଯୋଗ ରହିଥିଲା ଯେଉଁଠି ଜୟନାରାୟଣ ପୁରୁଣା କଥା ମନେ ପକାଇ ଭାବବିହ୍ୱଳ ହୋଇଥିଲେ ଆଉ କହୁ କହୁ କହିଦେଇଥିଲେ ନିଜ ମନର କଥା। କହିଥିଲେ ଯେ ବିଜେପି ଦଳ ଭିତରେ ତାଙ୍କ ବିରୋଧରେ ଲବି ଚାଲିଛି, ତାଙ୍କୁ ଏଭଳି କିଛି ସ୍ଥିତିରେ ରଖାଯାଇଛି ଯେ ତାଙ୍କ ପଛରେ ଲୋକ ଲଗାଯାଇଛି। ଆଉ ଏହା ମଧ୍ୟ କହିଥିଲେ ଯେ ସବୁବେଳେ ସେ ତଡ଼ା ଖାଆନ୍ତି ଏବଂ ସମୀର ଦେ ଏବଂ ତାଙ୍କ ଭିତରେ ଥିବା ସାମଞ୍ଜସ୍ୟତାକୁ ମଧ୍ୟ ସେ ରଖିଥିଲେ।
ସମୀର ଦେ ବି, ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହେବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ।
ଶୁଣିଲେ ତ, ଆଉ ମଧ୍ୟ ସେ କହିଛନ୍ତି ଯେ ସମୀରଙ୍କ ଭଳି ତାଙ୍କର ମଧ୍ୟ ସ୍ଥିତି ଯେ ହେଇଯିବ, ଏଥିରେ କୌଣସି ସେ ବ୍ୟତିକ୍ରମ ଦେଖିପାରୁନାହାନ୍ତି, କାରଣ ଯେଉଁଭଳି ଭାବରେ ତାଙ୍କୁ ଅଣଦେଖା କରାଗଲା ସେମିତି ତାଙ୍କୁ ବି କରାଯାଉଛି ଏବଂ ଯେଉଁଥିପାଇଁ ଏବେ ସେ ସାଇଡ୍ ଲାଇନ୍ ହେଇକି ଅଛନ୍ତି। ଅନ୍ୟପକ୍ଷରେ ସେଇ ଷ୍ଟେଜରେ ଉପସ୍ଥିତ ରହିଥିଲେ ସୁରେଶ ପୂଜାରୀ, ଉପମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ମନମୋହନ ସାମଲ। ଏବଂ ଯେତେବେଳେ ତାଙ୍କୁ ପ୍ରତିକ୍ରିୟା ପଚରାଯାଇଥିଲା ସେତେବେଳେ ମନମୋହନ କହିଥିଲେ ଯେ ଆପଣଙ୍କ ଶୁଣିବା ଭୁଲ, ଆପଣଙ୍କ ବୁଝିବା ଭୁଲ। ତେବେ ଜୟନାରାୟଣ ଯାହା କହିଲେ ଏହାକୁ ଖଣ୍ଡନ କରିଛନ୍ତି ମନମୋହନ। ଆଉ ଏହା ସହିତ କାହିଁକି ଏହା ଭୁଲ ଏନେଇ କୌଣସି ଉତ୍ତର ନ ଦେଇ ସେ କେବଳ ଏତିକି କହିଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧି ସେ ସବୁ ଜିନିଷକୁ ଏଭଳି ରଙ୍ଗ ନ ଦେବା ଉଚିତ।
ଶ୍ରଦ୍ଧାଞ୍ଜଳି ସଭାରେ ଯାହା ନ୍ୟୁଜ୍ ହେବା ଉଚିତ ସେଇଟା କର, ଯେ ସେଇଟା ନ କର ତୁମର ସାମ୍ବାଦିକର ଯାହା ଯେଉଁ ଏଥିକ୍ସ ସେଇଟା ଭୁଲ ଭଟକା ହେବ ଟିକେ ହେଲା।
ତେବେ ଦେଖିବାକୁ ବାକି ରହିଲା ଏଠାରେ କିଏ କ'ଣ ରଙ୍ଗ ଦେଉଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଜୟନାରାୟଣ ନିଜ କ୍ଷୋଭ ପରିପ୍ରକାଶ କରିଛନ୍ତି, ଆଉ ତା ବି ଗୋଟିଏ ଇମୋସନାଲ ମୋମେଣ୍ଟରେ। ତେବେ ସମସ୍ତେ ଜାଣନ୍ତି ଯେ ମଣିଷ ଯେତେବେଳେ ଇମୋସନାଲ ଥାଏ ସେତେବେଳେ ହିଁ ସବୁ ସତ କଥା ଯାହା ଭିତରେ ଚାପି ରଖିଥାଏ ତାହା ବାହାର କରେ। ତେବେ କାହା ବିରୋଧରେ, କାହାକୁ ଇଙ୍ଗିତ କରି, କାହାକୁ ଟାର୍ଗେଟ କରି ଆଉ ଏଭଳି କାହିଁକି ଦଳ ଭିତରେ ସେ ସଫୋକେଟେଡ୍ ହେଇଗଲେଣି ତାହା ବୋଧହୁଏ ଜୟନାରାୟଣ ଅନ୍ୟ ଏକ ମୋମେଣ୍ଟରେ କହିଦେଇପାରନ୍ତି। କିନ୍ତୁ ଏହାକୁ ନେଇ ଏବେ ରାଜନୀତି ବେଶ ଜୋର ଧରିବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।